ଭୁବନେଶ୍ୱରର ଭଞ୍ଜଭାରତୀ ପକ୍ଷରୁ 2 ଦିନ ଧରି କୃଷ୍ଣ କଥା କାର୍ଯ୍ୟକ୍ରମ ଆୟୋଜନ ବହୁ ଭକ୍ତ ଓ ବୁଦ୍ଧିଜୀବୀମାନଙ୍କୁ ଆକୃଷ୍ଟ କରିଥିଲା। ଭକ୍ତି, ଜ୍ଞାନ, ବୈରାଗ୍ୟର ଆଧାର ହେଉଛନ୍ତି ସାକ୍ଷାତ ଭାଗବତ ଭଗବାନ। ଜୀବର ଆଧ୍ୟାତ୍ମିକ ଉତ୍ତରଣ, ଏହା ସହିତ ଶୁଦ୍ଧ ଚେତନାର ପରିପ୍ରକାଶ ପାଇଁ ପ୍ରତ୍ୟହ ମୂଳ ଭାଗବତ ପାଠ କରିବା ବିଧେୟ। ଶ୍ରୀମଦ୍ ଭାଗବତ ବର୍ଣ୍ଣିତ କୃଷ୍ଣ କଥା ଶ୍ରବଣ ମାଧ୍ୟମରେ ଜୀବନର ଶ୍ରେୟପ୍ରାପ୍ତି ସମ୍ଭବ ବୋଲି ଭଞ୍ଜଭାରତୀ ପକ୍ଷରୁ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ 2 ଦିବସୀୟ କୃଷ୍ଣକଥା କାର୍ଯ୍ୟକ୍ରମରେ ଏହା ପ୍ରକାଶ ପାଇଥିଲା।
ଭାଗବତ କଥା ଯେ କି କର୍ଣ୍ଣ, ହୃଦୟ, ମନ, ପ୍ରାଣ ପବିତ୍ର ହେବ ଯେ ଶ୍ରୀକୃଷ୍ଣ କଥା ଶୁଣି। ଶ୍ରୀକୃଷ୍ଣ କଥା ଆମ ସାମାଜିକ ଜୀବନରେ ଏପରି ଏକ ଉପାଦାନ ସୃଷ୍ଟି କରିବ, ଜୀବନର ମହତ୍ ପ୍ରକାଶନରେ କୃଷ୍ଣ ଚିନ୍ତା ଚେତନା, କୃଷ୍ଣ ଚିନ୍ତନ, କୃଷ୍ଣ ଦର୍ଶନ ମନ ପ୍ରାଣ ହୃଦୟରେ ଏପରି ପୁଲକିତ କରିବ, ଯାହାକି ମାନେ ଆମର ଭାଗବତ କଥାରେ ଭକ୍ତକବି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି।
ଏଥିରେ ପୁରୀ ରାଧାବଲ୍ଲଭ ମଠର ମଠାଧୀଶ ବାବା ରାମକୃଷ୍ଣ ଦାସ ମହାରାଜ ଶ୍ରୀମଦ୍ ଭାଗବତ ଉପରେ ଆଲୋଚନା ରଖିଥିଲେ। ଅନୁଷ୍ଠାନର ସଭାପତି ନୀଳାଦ୍ରି ମୋହନ ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ସତ୍ସଙ୍ଗରେ କଥାବାଚକ ତଥା ସମ୍ପାଦକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମୂଳ ସଂସ୍କୃତ ଭାଗବତ ଆଧାରରେ କୃଷ୍ଣ କଥା ଚର୍ଚ୍ଚା କରିଥିଲେ।
ସରଳ ଉପାୟ ତାକୁ କହିଲେ, କହିଲେ, ହେ ପ୍ରଜା, ତୁମେ ଯେଉଁ ଶାରୀରିକ ରୋଗ କଥା କହୁଛ, ଶରୀର ତ ସରିଯିବ, କିନ୍ତୁ ତୁମେ ଯେଉଁ ଶାଶ୍ୱତ ଶାନ୍ତି ପାଇଁ ପ୍ରାର୍ଥନା କରୁଛ, ତାର ଏକମାତ୍ର ଉପାୟ ହେଉଛି, ଶୁଣ, ଇଦଂ ଶରୀରಂ ଶତସନ୍ଧି ଜର୍ଜରಂ ପତତ୍ୟବଶ୍ୟಂ ପରିଣାମ ପେଷଳಂ।
ପ୍ରଥମେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ମିଲନ କୁମାର ସାହୁ, କୋଷାଧ୍ୟକ୍ଷ ଶୈଳଜା ମିଶ୍ର, ସୁକାନ୍ତି ଗିରି, ସ୍ୱୟଂପ୍ରଭା ସାହୁ, ନବକିଶୋର ଜେନା, ପ୍ରସନ୍ନ ବେହେରା, ବିଜୟ ମିଶ୍ର, ବିମଳ ଲୋଚନ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯେଉଁ ଗୀତଗୋବିନ୍ଦ ସଦନରେ ଆଜି ଅନୁଷ୍ଠିତ ହୋଇଯାଇଛି, ଏଥିରେ ଭଗବାନଙ୍କର ବାଙ୍ମୟ ସ୍ୱରୂପ ଶ୍ରୀମଦ୍ ଭାଗବତଙ୍କର ପୂଜନ ସହିତ ଶ୍ରୀମଦ୍ ଭାଗବତଙ୍କର ଦିବ୍ୟ ଗାଥାକୁ ପଣ୍ଡିତ କୃଷ୍ଣକେଶବ ଷଡ଼ଙ୍ଗୀଙ୍କର ମୁଖାରବିନ୍ଦରୁ ନିଃସୃତ ହେଉଛି ଏବଂ ଭକ୍ତମାନଙ୍କ ଭିତରେ ଏକ ଭାବାବେଗ ସୃଷ୍ଟି କରିବା ପାଇଁ ଏବଂ ଏହି ପବିତ୍ର କାର୍ତ୍ତିକ ମାସକୁ ସାର୍ଥକ କରିବା ପାଇଁ, ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଏ ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ଜାରି ରହୁ ଏବଂ ଭକ୍ତମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ରହୁ, ଏହା ହିଁ ଆମର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।